You turn ହେଇଛି, ଜାଣି ହେବନି। ମାନେ ରେଗୁଲାର ୟୁଜୁଆଲି ଯେଉଁ ଡ୍ରାଇଭର ମାନେ ଯାଉଛନ୍ତି, ସେମାନେ ବି କନଫିଡେନ୍ସ ରହୁନି, ବେଳେବେଳେ ଆକ୍ସିଡେଣ୍ଟ କରୁଛନ୍ତି।
ଇଏ ହେଉଛି କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟି, ଯାହା ହେଉଛି ଇଏ ହେଉଛି ସେଇ ସ୍ଥାନ, ଅନ୍ଧାରିକୋଟ ସ୍ଥାନ, ଯେଉଁଠି ଗତକାଲି ଏଇ ଯେଉଁ ମୋ ପଛପଟେ ଦେଖିପାରୁଛନ୍ତି ଶ୍ରୀ ପଟେଲ ନାମକ ଯାତ୍ରୀବାହୀ ବସ୍, ଯାହାକି ଗୁଜୁରାଟ ସୁରଟରୁ କିଛି ଓଡ଼ିଆ ପ୍ରବାସୀଙ୍କୁ ନେଇ ଗଞ୍ଜାମ ଜିଲ୍ଲା ଅଭିମୁଖେ ଆସୁଥିଲା ଏବଂ ଗତକାଲି ସନ୍ଧ୍ୟା 7:30 ପାଖାପାଖି ସେଇ ସମୟରେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଇ ହେଉଛି ସେ ବୁଲାଣି ରାସ୍ତା ଅନ୍ଧାରିକୋଟର ଏବଂ ଗାଡ଼ିଟି ଯେତେବେଳେ ଏଠି ପହଞ୍ଚିଥିଲା, ଯାହା ଅନୁମାନ କରାଯାଉଛି, ଯେହେତୁ ଘାଟି ରାସ୍ତା ଏବଂ ଯେଉଁ ଗାଡ଼ି ଚାଳକ ରହିଥିଲେ ଗୁଜୁରାଟର, ସେ ନିଶ୍ଚିତ ଭାବରେ ଜାଣିପାରିନଥିବେ ଯେ ଭୌଗୋଳିକ ଦୃଷ୍ଟିକୋଣରୁ ଏ ଘାଟିଟି କେତେ ଗୁରୁତ୍ୱ, କେତେ ବିପଦପୂର୍ଣ୍ଣ ରହିଛି ଏବଂ କିଭଳି ଭାବରେ ରହିଛି ତା ସ୍ଥିତି ସେମାନେ ଜାଣିପାରିନାହାନ୍ତି।
ଆଜ୍ଞା ଦେଖନ୍ତୁ, ଏ ଆମର କନ୍ଧମାଳ ଏବଂ ଗଞ୍ଜାମ ବର୍ଡ଼ର ରହିଥିବା କଳିଙ୍ଗା ଘାଟି, ଏଇଟା ବହୁତ ନେରୋ, ବହୁତ ଟର୍ଣ୍ଣିଂ ଅଛି, you turning ଅଛି। ଯେଉଁ ବସ୍ଟା ପଟେଲ ବସ୍ ଆସୁଥିଲା ଗୁଜୁରାଟରୁ ଗଞ୍ଜାମ, ସେମାନଙ୍କର ଧାରଣା ନାହିଁ ଏ ଘାଟି ବିଷୟରେ। ଯେହେତୁ ରାତି 7:30 ସମୟରେ ସେମାନେ ଆସୁଥିଲେ, ଏ ରାସ୍ତାଟା ବହୁତ ଆଉ ମାନେ you turn ହେଇଛି, ଜାଣି ହେବନି। ମାନେ ରେଗୁଲାର ୟୁଜୁଆଲି ଯେଉଁ ଡ୍ରାଇଭର ମାନେ ଯାଉଛନ୍ତି, ସେମାନେ ବି କନଫିଡେନ୍ସ ରହୁନି, ବେଳେବେଳେ ଆକ୍ସିଡେଣ୍ଟ କରୁଛନ୍ତି। ଯେହେତୁ ଏମାନେ ଗୁଜୁରାଟରୁ ଆସିଥିଲେ, ରାସ୍ତା ଉପରେ ଟୋଟାଲ୍ ଧାରଣା ହିଁ ନାହିଁ। ରାତି ସମୟ ଯେହେତୁ ଏଇଟା ଆମର ଟୋଟାଲି 11 କିଲୋମିଟର ଘାଟି ରାସ୍ତା, ଜଙ୍ଗଲ ରାସ୍ତା, ପାହାଡ଼ ରାସ୍ତା, ଡାଉନ୍ ଏରିଆ। ତ ଏଇ ସମୟରେ ସମସ୍ତ ଡ୍ରାଇଭର ମାନେ ତାକୁ ଧୀର ସ୍ଥିରରେ ପରୀକ୍ଷି ନେଇ ଗାଡ଼ି ନେବା ଉଚିତ। ଯେହେତୁ ସେମାନେ ଜାଣିନାହାନ୍ତି, ଶହ ଶହ ଗାଡ଼ି ରାସ୍ତାରେ ଯାଇଛି, ଯେହେତୁ ସେମାନେ ଭାବିଛନ୍ତି ପ୍ଲେନ୍ ରାସ୍ତା ବୋଧେ ହୁଏ, ସେପଟେ ନେଇଛନ୍ତି। ଯେଉଁ ଟର୍ଣ୍ଣିଂ ଆମର ଅଛି, you turning Kalinga ଘାଟି ମଝିରେ, ଆମର ଯେଉଁ ଅନ୍ଧାରକୋଟ ଘାଟି ମନ୍ଦିର ପାଖରେ, ମନ୍ଦିର ଗୋଟେ ହାଫ୍ କିଲୋମିଟର ଡିଷ୍ଟାନ୍ସ ଭିତରେ ଯେଉଁ you turning ଘାଟି ଅଛି।
ଦେଖନ୍ତୁ, ଇଏ ଯେଉଁ ବର୍ତ୍ତମାନ ଯାହା ଦେଖାଯାଉଛି କି ଇଏ ଯେଉଁ ବାଉଣ୍ଡ୍ରି ୱାଲ୍ ଯଦି ଲୁହା ରେଲିଂ ନଥାନ୍ତା, ଯଦି ଗଛ ନଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବସ୍ଟି ଖାଲ ଭିତରକୁ ପଳାଇ ଯାଇଥାନ୍ତା, ଅଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥାନ୍ତା। କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଗାଡ଼ିଟି ରହିଯାଇଛି ଉପରେ। କ'ଣ କହିବେ?
ଠିକ୍ କଥା। ଆକ୍ଚୁଆଲି ଏ ଯେଉଁ ଘାଟିର ବାଉଣ୍ଡରୀ ଯେଉଁ ଅଛି, ଲୁହା ବାଉଣ୍ଡରୀ ରଖାଯାଇଛି ବୋଲି ଗାଡ଼ିଟା ଆମର ପଲଟି ଯାଇନି। ସେପଟେ ବହୁତ ଗଭୀର ଗର୍ତ୍ତ। ଯଦି ଏ ମହୁଲ ଗଛ ନଥାନ୍ତି କିମ୍ବା ଏ ଆମର ଲୁହା ବାଡ଼ ନଥାନ୍ତେ, ଏ ବାଉଣ୍ଡରୀଟା ଯଦି ଛେକି ନଥାନ୍ତି, ଆଜି ଗାଡ଼ିଟା ପୁରା ତଳକୁ ଦବି ଯାଇଥାନ୍ତି, ସମଗ୍ର ପାସେଞ୍ଜର ଆଜି ଧୂଳିସାତ ହେଇଥାନ୍ତି। ଆଜି କେବଳ ଦୁଇଟା ମାନେ ଯାତ୍ରୀ ମରିଛନ୍ତି ଏଇଠୁ, ଯେହେତୁ ଆମର ମହୁଲ ଗଛରେ ବାଡ଼େଇ ହେଇକି ଗଛଟା ଅଧା ସେପ୍ ହେଇଛି ଏବଂ ଆମର ଯେଉଁ ଲୁହା ବାଉଣ୍ଡରୀ ଅଛି ବାଡ଼, ସେ ଲୁହା ବାଉଣ୍ଡରୀ ସେପ୍ ହେଇକି ଗଛଟାର ଗାଡ଼ିଟା ରହିଯାଇଛି। ଅଦରୱାଇଜ୍ ଏ ଜିନିଷ ନଥିଲେ ଆଜି ଗାଡ଼ି ପୁରା ତଳକୁ ଖସି ଯାଇଥାନ୍ତା, ସମଗ୍ର ଯାତ୍ରୀ ସମସ୍ତେ ମରିଯାଇଥାନ୍ତେ।
ଯାହା ଶୁଣୁଥିଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା। ଦେଖନ୍ତୁ, ଇଏ ହେଉଛି କନ୍ଧମାଳ ଜିଲ୍ଲାର ସବୁଠାରୁ ଏକ ବିପଦପୂର୍ଣ୍ଣ ଘାଟି, ଯାହାକି କଳିଙ୍ଗିଆ ଘାଟି। ଏବଂ ଏହି ଘାଟି ସମ୍ପର୍କରେ ଅନ୍ୟ ରାଜ୍ୟର ଯେଉଁ ଡ୍ରାଇଭର ରହିଛନ୍ତି, ସେମାନେ ତା କୌଣସି ସେମାନଙ୍କର ଧାରଣା ନାହିଁ। ଯେହେତୁ ଧାରଣା ନଥିବା ଯୋଗୁଁ ଘାଟି ପାହାଡ଼, ବଣ ପାହାଡ଼ ଘେରା ଯେଉଁ ରାସ୍ତା ରହିଛି, ଏ ରାସ୍ତାର ସେମାନେ କୌଣସି ଅବଗତ ନଥିବା ପୂର୍ବରୁ ସେମାନେ କିଛି ଜାଣିପାରିନାହାନ୍ତି। ସେଥିପାଇଁ ବୋଧହୁଏ ଏଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଦେଖନ୍ତୁ, ମୋ ପଛପଟେ ଇଏ ହେଉଛି ପୁରା you turn. ଇଏ ହେଉଛି ଏଇ ଯେଉଁ ବୁଲାଣି ରାସ୍ତାଟା ହେଉଛି, ଇଏ ପୁରା you turn ରହିଛି ଏବଂ ଯେଉଁ ଯାତ୍ରୀବାହୀ ବସ୍ର ଯେଉଁ ଚାଳକ ରହିଥିଲେ, ସେ ଜାଣିପାରିନାହାନ୍ତି, ଯେଉଁଥିପାଇଁ ସେ ଅଧିକ ବେଗରେ ଆସିଥାଇପାରନ୍ତି ଏବଂ ଅଧିକ ବେଗରେ ଆସିବା ପରେ ଏଠି ସେ ଦେଖିଛନ୍ତି ବୁଲାଣି ରାସ୍ତା ଏବଂ ଏଠି ତାଙ୍କୁ ଏଠି ନିୟନ୍ତ୍ରଣ କରିବା ଚେଷ୍ଟା ସେ କରିଥାଇପାରନ୍ତି, କିନ୍ତୁ ନିୟନ୍ତ୍ରଣ ସେ କରିପାରିନାହାନ୍ତି। ନିୟନ୍ତ୍ରଣ ଯେତେବେଳେ ହରାଇଛନ୍ତି, ସେ ସମୟରେ ବସ୍, ଦେଖନ୍ତୁ, ଇଏ ହେଉଛି ସେ ଗୁଜୁରାଟ ବସ୍। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଯେଉଁ ଓଡ଼ିଆ ପ୍ରବାସୀ ନେଇ ଆସିଥିଲା, ବର୍ତ୍ତମାନ ଓଡ଼ିଆ ପ୍ରବାସୀଙ୍କୁ ଛାଡ଼ି ବର୍ତ୍ତମାନ ଗୁଜୁରାଟ ଅଭିମୁଖେ ଯାଉଛି। ସତର୍କତାର ସହିତ ଘାଟି ପାହାଡ଼ରେ ବର୍ତ୍ତମାନ ଚାଳକ ଜଣକ ନେଇକି ଯାଉଛନ୍ତି। ୟା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଗାଡ଼ି ଯେଉଁ ଗୁଜୁରାଟରୁ ଯେଉଁ ଓଡ଼ିଆମାନଙ୍କୁ ନେଇ ଆସିଥିଲା, ସେମାନେ ସମସ୍ତ ଗାଡ଼ି ବର୍ତ୍ତମାନ ଧୀର ଧୀର ଅବସ୍ଥାରେ ବର୍ତ୍ତମାନ ଗାଡ଼ିଟି ବର୍ତ୍ତମାନ ଅତିକ୍ରମ କରୁଛି। ଏବଂ ଯାହା କୁହାଯାଇପାରିବ, ଯଦି ଏ ବିପଦପୂର୍ଣ୍ଣ ଘାଟି ରାସ୍ତାରେ ଯେଉଁ ଅନ୍ୟ ରାଜ୍ୟର ଯେଉଁ ଚାଳକମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ, ଦେଖନ୍ତୁ, ଆଉ ଗୋଟିଏ ଗାଡ଼ି ଆସିଲା, ଯାତ୍ରୀବାହୀ ବସ୍, ବର୍ତ୍ତମାନ ଗୁଜୁରାଟରୁ ଆସୁଛି ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଆସୁଛି ଏବଂ କିଭଳି ଭାବରେ ବର୍ତ୍ତମାନ ଘାଟି ରାସ୍ତାରେ ଅତିକ୍ରମ କରାଯାଉଛି, ସେମାନଙ୍କୁ ଇଏ କରାଯାଉଛି। ଲୋକଙ୍କ ଯେଉଁ ସ୍ଥାନୀୟ ଲୋକ ମଧ୍ୟ ରହିଛନ୍ତି, ସେମାନଙ୍କୁ ଧୀର ସ୍ଥିରରେ ଯିବା ପାଇଁ ମଧ୍ୟ କୁହାଯାଉଛି, ଆରାମସେ ଅତି ଧୀର ସ୍ଥିରରେ ଅତିକ୍ରମ କରିବା ପାଇଁ ମଧ୍ୟ କୁହାଯାଉଛି। ଏଠି ଦେଖନ୍ତୁ, ପ୍ରବାସୀ ଓଡ଼ିଆ ରହିଛନ୍ତି, ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ଏବଂ ଅତିକ୍ରମ କରୁଛନ୍ତି କଳିଙ୍ଗ ଘାଟି ଏବଂ ସୁରକ୍ଷିତ ଭାବରେ ଅତିକ୍ରମ କରୁଛନ୍ତି। ଆଉ ଗାଡ଼ିର ଚାଳକ ମଧ୍ୟ ସେ ନିଜ ନିୟନ୍ତ୍ରଣ ଭିତରେ ଗାଡ଼ିକୁ ଚଳାଉଛନ୍ତି ଏବଂ ଏ ଯେଉଁ କଳିଙ୍ଗ ଘାଟିରେ ଗାଡ଼ିଟି ଅତିକ୍ରମ କରୁଛନ୍ତି। ଯାହା କୁହାଯାଇପାରିବ, ଏଇ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା ଯେଉଁ ଶ୍ରୀ ପଟେଲ ନାମକ ଯାତ୍ରୀବାହୀ ବସ୍, ଗତକାଲି ସେ ଜାଣିପାରିନଥିଲେ ଘାଟି ସମ୍ପର୍କରେ, ସେଥିପାଇଁ ଦୁର୍ଘଟଣାଗ୍ରସ୍ତ ଥିଲା।
ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ କନ୍ଧମାଳ ପ୍ରଶାସନ ତରଫରୁ ସମସ୍ତ ଯାତ୍ରୀଙ୍କୁ ଏଠି ଉଦ୍ଧାର କରାଯାଇଥିଲା ଏବଂ ସୁରକ୍ଷିତ ଭାବରେ ସେମାନଙ୍କୁ ଗଞ୍ଜାମ ଜିଲ୍ଲାକୁ ହସ୍ତାନ୍ତର କରାଯାଇଥିଲା, ନିଆଯାଇଥିଲା। ବର୍ତ୍ତମାନ ପୁଣି ଏଠି ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଯେ ଯେଉଁ ସବୁ ଆସୁଛନ୍ତି ଗୁଜୁରାଟରୁ ବସ୍ ଯୋଗେ ଆସୁଛନ୍ତି, ଗଞ୍ଜାମ ଜିଲ୍ଲା ଅଭିମୁଖେ ଯାଉଛନ୍ତି ଏବଂ ଏଇ ଯେଉଁ କଳିଙ୍ଗ ଘାଟି ଅତିକ୍ରମ କରୁଛନ୍ତି, ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦେବାକୁ ପଡ଼ିବ। ଦେଖନ୍ତୁ, ଏ ଆଉ ଗୋଟେ ଗାଡ଼ି ଯାହାକି ଗୁଜୁରାଟରୁ ଆସିଥିଲା ପ୍ରବାସୀ ଓଡ଼ିଆଙ୍କୁ ନେଇ, ଡ୍ରାଇଭର ଜଣକ ସିଏ ମଧ୍ୟ ଧୀରସ୍ଥିର ଭାବରେ ଘାଟିକୁ ଅତିକ୍ରମ କରୁଛନ୍ତି। ଏଠି ସମସ୍ତଙ୍କୁ ବର୍ତ୍ତମାନ ସତର୍କ ରହିବାକୁ ପଡ଼ିବ, କାହିଁକିନା ଯେତେ ସଂଖ୍ୟକ ଗାଡ଼ି ଆସିବ ସେସବୁ ଗାଡ଼ି ହେଉଛି ଅନ୍ୟ ରାଜ୍ୟର, ଅନ୍ୟ ଡ୍ରାଇଭର, ସେଇ ସବୁ ଅନ୍ୟ ରାଜ୍ୟର ଡ୍ରାଇଭର, ସେମାନେ ଏଇ ଅଞ୍ଚଳର କୌଣସି ସ୍ଥିତି ଜାଣିନାହାନ୍ତି ଏବଂ ଘାଟି ସମ୍ପର୍କରେ ସେମାନଙ୍କର କୌଣସି ସୂଚନା ନାହିଁ। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, କାହିଁକିନା ଯେତେ ସବୁ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, ଏଇ ଯେଉଁ କଳିଙ୍ଗ ଘାଟି ଦେଇକି ସେମାନଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଏବଂ କନ୍ଧମାଳ ପ୍ରଶାସନ ତରଫରୁ ମଧ୍ୟ କଳିଙ୍ଗିଆଠାରେ ଯେଉଁ ନାକା କରାଯାଇଛି, ଯେଉଁଠି ଯେଉଁ ପୋଲିସ ପ୍ରଶାସନର ଯେଉଁ ରହିଛନ୍ତି, ଯେଉଁ ଅଧିକାରୀ ରହିଛନ୍ତି, ଯେତେ ସବୁ ଗାଡ଼ି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ପ୍ରବେଶ କରୁଛି, କଳିଙ୍ଗ ଘାଟି ଦେଇ ଯେଉଁମାନେ ଅତିକ୍ରମ କରୁଛନ୍ତି, ସେମାନଙ୍କୁ କୁହାଯାଉଛି କିଭଳି ଭାବରେ ସତର୍କତାର ସହିତ ଘାଟିକୁ ଅତିକ୍ରମ କରିବେ ଏବଂ ଗଞ୍ଜାମ ଜିଲ୍ଲାକୁ ନେଇ ସେମାନେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ପହଞ୍ଚାଇ ଯାଇପାରିବ। ଏବଂ ସମସ୍ତଙ୍କର ଉଦ୍ୟମ ମଧ୍ୟ ରହିଛି। ଏବଂ ଏଇଠି ସ୍ଥାନୀୟ କିଛି ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଯେହେତୁ ଘାଟି ସମ୍ପର୍କରେ ଲୋକ ଜାଣିପାରୁନାହାନ୍ତି, ଅନ୍ୟ ରାଜ୍ୟର ଡ୍ରାଇଭର, ସେଥିପାଇଁ ଏଭଳି ଏକ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏକ ଦୁଃଖଦ ଘଟଣା ଘଟିଛି, ଯେଉଁଥିରେ କି ଦୁଇ ଜଣଙ୍କର ପ୍ରାଣ ମଧ୍ୟ ଚାଲିଯାଇଛି। ବର୍ତ୍ତମାନ ଯେଉଁ ରହିଛି କିଭଳି ଭାବରେ ଯେତେ ସବୁ ଗାଡ଼ି ଆସୁଛି କଳିଙ୍ଗ ଘାଟିକୁ ସୁରକ୍ଷିତ ଭାବରେ ଡ୍ରାଇଭର ଯାତ୍ରୀମାନଙ୍କୁ ନେବା ପାଇଁ ସେମାନଙ୍କୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, କାହିଁକିନା ଯେହେତୁ ସେମାନେ ଏ ଘାଟି ସମ୍ପର୍କରେ କିଛି ଜାଣିନାହାନ୍ତି। ବର୍ତ୍ତମାନ ଯେତେ ସବୁ ବସ୍, ଯାତ୍ରୀବାହୀ ବସ୍ ଆସୁଛି, ସେମାନଙ୍କୁ ଅବଗତ କରାଯାଉଛି ଯେଉଁ କଳିଙ୍ଗ ଘାଟି ରହିଛି, ଯେଉଁ ବିପଦପୂର୍ଣ୍ଣ ଯେଉଁ ବୁଲାଣି ରାସ୍ତା ରହିଛି, କିଭଳି ଭାବରେ ଗାଡ଼ି ଗୁଡ଼ିକୁ ଅତିକ୍ରମ କରିବେ ଏବଂ ସୁରକ୍ଷିତ ଭାବରେ ସେମାନଙ୍କୁ ନେଇ ଗଞ୍ଜାମ ଜିଲ୍ଲାରେ ପହଞ୍ଚାଇବେ, ସେଥିପାଇଁ ପ୍ରାଧାନ୍ୟ ଦିଆଯାଉଛି। କନ୍ଧମାଳ ଜିଲ୍ଲା କଳିଙ୍ଗ ଘାଟିରୁ ଅଜିତ କୁମାର ନାୟକ, OTV।